ଗାଁ ଭିତରେ ଚାଲୁଛେ ଡଙ୍ଗା, ଗାଁକେ ପଶିଛେ ମହାନଦୀର ଉଛଲା ପାଏନ୍। ଜଳବନ୍ଦୀ ଭିତରେ ପାଞ୍ଚ ଖଣ୍ଡ ଗାଁ। ଜୁହାର, ବରଗଡ଼ ଟିଭିକେ ଆପଣମାନଙ୍କୁ ସ୍ୱାଗତ। ଆମର ଚ୍ୟାନେଲକେ ସବସ୍କ୍ରାଇବ୍ କରୁନ୍, ଆମର ଫେସବୁକ୍ ପେଜ୍କେ ଫଲୋ କରୁନ୍ ଆଉ ଦେଖୁନ୍ ବରଗଡ଼ ଜିଲ୍ଲାର ଟିକନିକ୍ ଖବର। ଆମା ପୁରା ଖବର ଉପରକେ। ଗଲା 4 ଦିନ ହେଲାନ ଲଗାତାର ଭାବେ ବର୍ଷା ଲାଗି ରହିଥିବାର ବେଲକେ ହୀରାକୁଦ ଜଳଭଣ୍ଡାରରେ ଜଳସ୍ତର ବଢ଼ି ଚାଲିଥିବାର ବେଲକେ ଇତାର ପଛୁଆ ପାଏନ୍ରେ ବରଗଡ଼ ଜିଲ୍ଲାର ଅମାଭନା ବ୍ଲକ ଚିଖଲି, ଅତ୍ରାଡ଼ି, ଘୁଘୁରାପାଲି, ବାରଙ୍ଗକୋଟ ଆର୍ ବେନିଆପାଲି ଗାଁ ମାନକେ ବନ୍ୟା ପାଏନ୍ ପଶିଛେ। ବୟଡ଼ ପାଏନ୍ତି ହଜାର ହଜାର ହେକ୍ଟର ଚାଷ ଜମିନ ବୁଡ଼ି କରି ରହିଛେ। ଘରକେ ଘର ପାଏନ୍ ପଶୁଛେ। ଏନ୍ତା ପରିସ୍ଥିତି ଯେ ଗାଁ ଭିତରେ ଡଙ୍ଗା ଚାଲୁଛେ। ଗାଁର ଲୋକ ଗାଁ ଛାଡ଼ିକରି ବନ୍ୟା ଆଶ୍ରୟସ୍ଥଳୀକେ ଯାଉଛନ୍। ଛତିଶଗଡ଼ ରାଜ୍ୟରେ ଲଗାତାର ବର୍ଷା ହେଉଥିବାର ଲାଗି ହୀରାକୁଦ ମହାନଦୀ ଜଳଭଣ୍ଡାରରେ ପାଏନ୍ ବଢ଼ି ଚାଲିଛେ। ହୀରାକୁଦ ଡ୍ୟାମ୍ର 34ଟା ଗେଟ୍ ଖୋଲା ହେଇଥିଲା, ହେଲେ ଗଲାକାଲି ଫେର୍ 8ଟା ଗେଟ୍ ବନ୍ଦ କରି ଦିଆଯାଇଛେ, ଯେନ୍ଥିର୍ ଲାଗି ଗାଁ ମାନେ ବୁଡ଼ି ଯିବାର ଆଶଙ୍କା କରାଯାଉଛେ। ଗଲା ବର୍ଷ ଯେନ୍ତା ଇ ଗାଁ ମାନକେ 10ରୁ 12 ଫୁଟ ପାଏନ୍ ପଶିଥିଲା, ଇଥର ଟିକେ କମ୍ ରହିଛେ। ଆଜିର ଯେନ୍ ତାଜା ସୂଚନା ରହିଛେ ଯେ ଗଲା ରାତିର୍ ଟିକେ ବର୍ଷା ଛାଡ଼ିଥିବାର ବେଲକେ ଇହାଦେ ବି ଚିଖଲି ଗାଁରେ, ଅମାଭନା ବ୍ଲକ ଚିଖଲି ଗାଁରେ 3 ଫୁଟ ପାଏନ୍ ରହିଛେ। ଆଉ ପାଏନ୍ ଭିତରେ ଗାଁ ଲୋକ ଫସି ରହିଥିବାର ବେଲକେ ସମକୁ ଉଦ୍ଧାର କରାଯାଉଛେ ଆରୁ ପାଖର ଅସ୍ଥାୟୀ କ୍ୟାମ୍ପ ଯେନ୍ ରଖା ହେଇଛେ, ସେ କ୍ୟାମ୍ପରେ ସମକୁ ରଖାଯାଉଛେ। ଯଦି ଲଗାତାର ଉପର ମୁଡ଼େ ବର୍ଷା ହେବା ବେଲେ ଭୟାବହ ବନ୍ୟା ହେବାର ଆଶଙ୍କା ରହିଛେ। ସବୁ ଚାଷ ଜମିନ ମାନେ ପାଏନ୍ ଭିତରେ ବୁଡ଼ି କରି ରହିଛେ। ଗାଁର ଲୋକଙ୍କୁ ଫାୟାର ଡିପାର୍ଟମେଣ୍ଟର କର୍ମଚାରୀମାନେ ଉଦ୍ଧାର କରୁଛନ୍ ଆଉ ଅସ୍ଥାୟୀ କ୍ୟାମ୍ପରେ ରଖିକରି ତାହାକୁ ଖାଇବା ପିଇବାର୍କେ ଦଉଛନ୍। ସେ ଜାଗାରେ ମେଡିକାଲ ଟିମ୍ ବି ଉପସ୍ଥିତ ଥିବାର ଅମାଭନା ତହସିଲଦାର ସୂଚନା ଦେଇଛନ୍।
ଚାଷବାସ ତ ଆଜ୍ଞା ଆମର ପ୍ରାୟ ସବୁ ବୁଡ଼ିଗଲାନ ଆଜ୍ଞା। ବେଶୀ ଯେତ୍କି ବେସା ପାତି ଥିଲା ସବୁ ବୁଡ଼ିଗଲାନ। ଆଉ ଏଇଟା ଆଜ ଆଡ଼କେ 4 ଦିନ ହେଲାନ ପାଏନ୍ ରହେଲାନ ବି, ଧାନ ମାନକେ ସବୁ କ୍ଷତି ହେବାର୍ ଲାଗି ଗଲାନ। ଆଉ ଏତ୍କି ବରଷ ଯାହା ବି ହେଲାନ, ଆମର କ୍ଷତି ହେଲାନ ଆଜ୍ଞା, ସରକାର ଆମକୁ କୌଣସି ସାହାଯ୍ୟ ନି ହେଇଦି ଚାଷ ବାବଦ ନେଇକରି। ଆଉ ଆଜ ନି ପଞ୍ଚାୟତ ତରଫରୁ ରନ୍ଧାବଢ଼ା ଟିକେ ହଉଛେ ଆଜ୍ଞା। ଆଉ ବିଡ଼ିଓ ଆଜ୍ଞା ବି ଆସିଥିଲେ, ଦେଖିକରି ସେମାନେ ଆଜ୍ଞା ବି ଯାଇଛନ୍।
ତ ଇହାଦେ ଗାଁରେ କେନ୍ତେ କାଣା ସ୍ଥିତି ରହିଛି ଗାଁ ମାନକୁ, ଘର ମାନକୁ?
ଗାଁ ମାନକେ ଘର ମାନଙ୍କୁ ପାଏନ୍ ଢୁକଲାନ ଆଜ୍ଞା। ପାଏନ୍ ଆଠେ ଲେଖା ଘର ମାନକେ ବି ହେଇଗଲାନ। ଆଉ ସେଥିରେ ବ୍ୟବସ୍ଥାରେ ଚାଲିଛନ୍ ଆଜ୍ଞା। ଆଚିନ୍ ବି ହେବାଟା ଯେ ସବୁ ବର୍ଷ ବର୍ଷେ ଛଡ଼ା ବର୍ଷେ ଏଇ ବନ୍ୟାଟା ପରିସ୍ଥିତି ହଉଛେ ଆଜ୍ଞା ଆମର ଇ ଅଞ୍ଚଳର। ଆଉ ଯେତ୍କି କହିଲେ ବି ସରକାର ସେତିକି କିଛି ଆମର କାର୍ଯ୍ୟକାରୀ ଆମର କ୍ଷତିପୂରଣ କିଛି ନା ଦେବାର ଆଜ୍ଞା। ସବୁ ବର୍ଷ ଏଇ ଅବସ୍ଥା ଆମେ ପାଉଛୁଁ। ସେମାନଙ୍କୁ ମାର୍କେଟକେ ନିଅ ବୋଲି କହିଛନ୍ ଆଜ୍ଞା। ମାର୍କେଟକେ ସବୁ ଗୋରୁ ଆଜ୍ଞା ନେଲେନ, ସେଥିରେ ବ୍ୟବସ୍ଥା କର୍ମୁ ବୋଲି ସେମାନେ କହିଛନ୍। ଆଉ ଗୋରୁ ଆଜ୍ଞା ସବୁ ମାର୍କେଟକେ ଗଲେନ। ଆଉ ମନୁଷ୍ୟମାନେ ବି ଆମର ଗଠିଆବାଲି ସ୍କୁଲର ନଥୁରେ ଅଛନ୍ ଆଉ ଗାଁରେ ବି ଅଛନ୍।
ଗାଁରେ ଯାଉଛନ୍ତି?
ଯାଉଛନ୍ ତାହେଲେ ଆଜ୍ଞା।
ଖାଇବାର ପିଇବା କାଣା?
ଖାଇବା ପିଇବା ବ୍ୟବସ୍ଥାଟା କରୁଛନ୍ ଆଜି, ନିହାତି କିଛି ଟିଫିନ୍ଟେ ଦେଇଛନ୍ ଆଜ୍ଞା।
ମୁଁ ସୀତାରାମ ଭୋଇ, ତହସିଲଦାର ଅମାଭନା।
ଆଜ୍ଞା, ବନ୍ୟା ପରିସ୍ଥିତି ହେଇଛି ଅମାଭନା ବ୍ଲକର ଚିଖଲି ଗ୍ରାମରେ, ପୁରା ପାଣି ଭର୍ତ୍ତି ହେଇଛି। କ'ଣ ବ୍ୟବସ୍ଥା କରାଯାଇଛି ସରକାର?
ଚିଖଲି ଗାଁଟା ଯେହେତୁ ୱାଟର ଲେଭେଲ୍ ପାଖାପାଖି ଆସିଯାଇଛି, ଗାଁ ଭିତରୁ ଗାଁ ମୁଣ୍ଡରେ ପାଣି ଭର୍ତ୍ତି ହେଇଯାଇଛି। ଆମେ ପ୍ରଶାସନ ତରଫରୁ, ବ୍ଲକ ପ୍ରଶାସନ ଆଉ ଜିଲ୍ଲା ପ୍ରଶାସନ ତରଫରୁ ପଦକ୍ଷେପ ନେଇଛୁ। ଆମେ ଯେତିକି ଫାଷ୍ଟରୁ ଫାଷ୍ଟ ଫେଜ୍ରେ ପ୍ରେଗନେଣ୍ଟ ଓମେନ୍, ବୟସ୍କା, ସେମାନଙ୍କୁ ଫାଷ୍ଟରୁ ଆମେ ଇଭାକୁଏଟ୍ କରିସାରିଛୁ। ବର୍ତ୍ତମାନ ମଧ୍ୟ କିଛି ଲୋକ ଥିଲେ, ସେମାନେ ଫାୟାର ଟିମ୍ ଏନଗେଜ୍ ଅଛନ୍ତି ସେମାନଙ୍କୁ ନେବା ପାଇଁ ଆମ ବନ୍ୟା ଆଶ୍ରୟସ୍ଥଳୀ। ଆଉ ବନ୍ୟା ଆଶ୍ରୟସ୍ଥଳୀ ଆମ ଦୁଇଟା ଜାଗାରେ କରାହେଇଛି, ଗୋଟେ ଗଠିଆପାଲି ପ୍ରାଇମେରୀ ସ୍କୁଲ ଆଉ ଫ୍ଲଡ୍ ସେଣ୍ଟର ଗଠିଆପାଲି। ସେଠାରେ ଫ୍ରି କିଚେନ୍ର ବ୍ୟବସ୍ଥା କରାଯାଇଛି। ଏବେ ମଧ୍ୟ ଆମର ପ୍ରଶାସନ ଆଉ ଫାୟାର ଟିମ୍ ଆମେ ଜଗିଛୁ, ଯାହା ଇଭେଞ୍ଚୁଆଲିଟି ହେବ ଆମେ ତାର ମୁକାବିଲା କରିବୁ।